ଆଗେ ପାଣି ଟିକେ ପିଇ ସାରେ, ତାପରେ କଥା ହେବି। ନମସ୍କାର, ଜୟ ବଜରଙ୍ଗବାଲି। ସମସ୍ତେ କେମିତି ଅଛନ୍ତି? ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ଦେଖନ୍ତୁ, ଭାରି ଜୋର ଖରା ହେଉଛି। ମୁଁ ଏଠି ଯାଉଛି ଆମ ବାଡ଼ି ପାଖକୁ, ଟିକେ ବାଡ଼ି ପାଖକୁ ଯାଉଛି। କାହିଁକି ସେଇଟା ଆପଣ ଜାଣିଥିବେ। ମୁଁ ଟିକେ ଯାଏ, ବୁଲାବୁଲି କରିକି ଆସେ। ଆମର ପରିବା ତ ଛୋଟ ଛୋଟ ଗଛ ହେଇଛି, ପଛରେ ସେଗୁଡ଼ା ଦେଖିବେ। ଏବେ କେତେଦିନ ହେବ ମୁଁ ଟିକେ ଲଙ୍ଗ୍ ଭିଡ଼ିଓ କରିପାରୁନି, ସର୍ଟ ଭିଡ଼ିଓ କରିକି ଛାଡ଼ୁଛି। ଯାହା ହଉ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ତ। ଦ୍ୱିପହର ଟାଇମ୍, ମାନେ ଯେଉଁ ପଶୁଠୁ ମାନେ ମଣିଷ ସବୁ ସମସ୍ତଙ୍କର ଆଶ୍ରା ଦରକାର। ତ ଆପଣମାନେ ଖାଇସାରିବେଣି ପାଖାପାଖି। ଆଜି ଆମର ଯାହା ରୋଷେଇ ହେଇଥିଲା, ସର୍ଟ ଭିଡ଼ିଓରେ ମୁଁ ପ୍ରାୟ ସର୍ଟ ହିଁ ଛାଡ଼ୁଛି। ତ ଆପଣମାନେ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ ବାପା ନାହାନ୍ତି, ଧନ ଶୋଇଛି। ଆଉ କାଲି ମୁଁ ଯାଇଥିଲି ଆମ ଭଉଣୀ ପାଖକୁ। ଆଉ ହେଉଛି ଏବେ ଏଇଠି ଦେଖନ୍ତୁ, ଆମର ଧାନ ପାଚି ଯାଇଛି। ଏଇଠି ବାରମାସୀ ଧାନ ଏଇଟା ସବୁ, ମାନେ ଆମର ବାରମାସୀ ଧାନ ହେଉଛି। ଆମ ଧାନ ଏଇ ପାଚି ଯାଇଛି, ପାଚିକି ଅଛ କି ସୁନା ଏଇଠିକି? ଧନ ପାପାଙ୍କର ଗାମୁଛା ଏଇଠି ପଡ଼ୁଛି, କାହିଁକି ଆଣି ରଖିଦେଇ କୋଉଠି ଯାଇଛନ୍ତି। ତ ପାଚିକି ପୁରା ଏଇଠି ସବୁ ପୁରା ଶୋଇଗଲାଣି ନା କ'ଣ? ନା, ଆହୁରି କଞ୍ଚା ବି ଅଛି ଧାନ। ଜହ୍ନ ମାମୁଁ ସର। ଚାଲନ୍ତୁ ଦେଖିବା ଆମ ଧାନଟା କେମିତି ହେଇଛି। ଏ ହେ, ଏଇଠି ଖାଇ ଦେଇଛନ୍ତି ରେ, ଧାନଟା ନାହିଁ ଆଉ। ଏ ବାବାରେ, କି କାଦ! ମୋତେ କାଦରେ ପଡ଼ିକି ଆସିତେ ହେଲା। ଏ ଦେଖନ୍ତୁ କୋଉ ଭଳିଆ କାଦ। ଧାନ କିଆରିରେ ପଶିଲା ହାତୀ। ଖରା, ମୁଁ ହାତୀ ନୁହଁ। ଏଇଠି ଏଇ ଦେଖନ୍ତୁ, ଆମ ଧାନ ହେଇଛି। ଆଉ କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଆଉ ମୁଁ ଏଠି ପଳେଇ ଆସିଛି ଆମ ବିଲକୁ। ମାଲୋ, ମୋ ହାତରୁ ଯଦି ମୋବାଇଲ ଖସିଲା ଆଉ ରକ୍ଷା ନାହିଁ। ସେ ଡାଇରେକ୍ଟ ଯାଇକି ଏକାଥରକେ ଧାନ ଏଥିରେ ପଡ଼ିବ, ଧାନ। ତ ଆପଣମାନେ ଦେଖୁଛନ୍ତି ନା, ଆପଣମାନେ ମୁଁ କେତେ କଷ୍ଟ କରୁଛି। ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନ କଲେ ମୁଁ ଭଲ କଥା ଖରାପ ହେବ, କିନ୍ତୁ ବହୁତ ଖରାପ ହେବ। ତ କାଲି ଆମେ ଗୋଟେ ନନା, ନାନୀକି କୋଉଠି ଛାଡ଼ିଦେଇ ଆଇଲ? ଓହୋ, ଆଉ ପରିବା ପତ୍ର କ'ଣ ଲଗା ହେଇଛି? ଖାଲି ଜହ୍ନି ବାହାରୁଛି ନା? ଖାଲି ଜହ୍ନି। ଆମର ତ ପରିବା ଛୋଟ ଛୋଟ ଗଛ ହେଇଛି, ଏତେବେଳୁ ବାହାରନ୍ତାନି। ଗୋଟେ ଦେଢ଼ଶୁର ହିସାବରେ ମୁଁ ତାଙ୍କୁ ପଚାରିଲି। ଆଉ ସେ ଦୁଇ ଜଣଙ୍କ ସାଙ୍ଗରେ ମୁଁ ଟିକେ ମଜାକରେ ଲାଗେ। ତ ଇଏ ଶ୍ୱଶୁର ଘର ଗାଁ। ମୁଁ ଆମ ବାଡ଼ି ଭିତରେ ଥିଲି ବୋଲି ଓଢ଼ଣା ଦେଲିନି, ବାହାରକୁ ପଳେଇ ଆସିଛି, ଓଢ଼ଣା ଦେଇକି ବ୍ଲଗ୍ କରୁଛି। ଆଉ ଆପଣମାନେ ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଗୋଟେ ବହୁତ ଖୁସି ଖବର ଅଛି, ଆଉ ଆପଣମାନେ ଜାଣିବେ ବହୁତ ବଡ଼ ଖୁସି ଖବର, ଯେଉଁଟାକି ଆମ ଧନ ବାପାଙ୍କୁ ବହୁତ ଖୁସି ଲାଗିବ। ତ ଆପଣମାନେ ଜାଣିବେ ସେ ଖୁସି ଖବରଟା କ'ଣ, ଅପେକ୍ଷା କରନ୍ତୁ ଯେ ମୋତେ ବି ବହୁତ ରିଲାକ୍ସ ଲାଗିବ ତାଙ୍କୁ ସେ ଖୁସିଟା ମିଳିଲେ। ଆପଣମାନେ ବି ବହୁତ ଖୁସି ହେବେ ଶୁଣିକି ସେଇ କଥାଟା। ରହିଲି, ବାଏ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଗୋଟେ ଗଛ ଆଗରୁ ହେଇଥିଲା, ଏଇଟା କି ଗଛ କିଏ କହିପାରିବେ? ଏଇଟା ତ ହେଉଛି ଲିମ୍ବ ଗଛ। ଇଏ ଲିମ୍ବ ଗଛ। ଇଏ ହେଉଛି କି ଗଛ? ଏ ଗଛଟା ଆଗରୁ ହେଇଥିଲା, ତ କାଟି ଦେଇଥିଲୁ, ପୁଣି ହେଇଛି। ହଁ, ଜହ୍ନ ମୁଁ ବର୍ତ୍ତମାନ ଆଇଁଷ ଖାଉନୁ ବୋଲି ମାନେ ଗୋଟେ ଅବାଗିଆ ରକମ ଲାଗୁଛି। ଖାଲି ଧନ ଶ୍ରାବଣ ମାସ ଚାଲିଛି ନା, ଧନୁ ବାପା ଖାଲି ଅପେକ୍ଷା କରୁଛନ୍ତି କେତେବେଳେ ସଂକ୍ରାନ୍ତି ଆସିବ। ଆମର ସଂକ୍ରାନ୍ତିକି ଆମେ ମାନୁଛୁ। କାଲି ଆମେ ସକାଳୁ ଗୋଟେ ଜାଗାକୁ ଯିବୁ। ଧନ ଟ୍ୟୁସନ୍ ସରିଲା ପରେ। ଆମେ ଧନର ପଢ଼ା ଜମା ମିସ୍ କରିବାକୁ ଚାହୁଁନୁ, କାହିଁକିନା ମୋର ବୁଲାବୁଲି କୁଆଡ଼େ କୁଆଡ଼େ ପ୍ଲାନିଂ ଅଛି ଠିକ୍ ନାହିଁ, ବଟ୍ ମୋ ଧନ ପାଇଁ କେବଳ କ୍ୟାନସଲ୍ କରିଦେଉଛି। ପୁରା ଲଙ୍ଗ୍ ଲଙ୍ଗ୍ ମୋ ଭଉଣୀ ଘରେ ଯିବାର ଥିଲା, ଆଉ ଭଉଣୀ ପାଖକୁ ଗୋଟେ ଯିବାର ଥିଲା। ଆଜି ଦେଖନ୍ତୁ ମୋ ଗଜରା, ମୁଁ ଗଜରା ଲଗେଇଛି। ମୋତେ ସବୁବେଳେ ଗଜରା ଲଗେଇତେ ଭଲ ଲାଗେ, ସଜ ହେବାକୁ ବହୁତ ଭଲ ଲାଗେ।